ଜାତିଗତ ଜନଗଣନା ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ଏହି ଘୋଷଣା ପରେ ଏବେ ସବୁଠି ଚର୍ଚ୍ଚା, କେମିତି ହେବ ଜାତିଗତ ଜନଗଣନା? ଜାତି ସହିତ ଲୋକଙ୍କ ଧର୍ମ ବିଷୟରେ ମଧ୍ୟ ପଚରାଯିବ କି? ଏନେଇ ଉଠିଛି ଅନେକ ପ୍ରଶ୍ନ। ସୂଚନା ମୁତାବକ, ମୁସଲିମ ସମ୍ପ୍ରଦାୟରେ ରହିଛି ଅନେକ ଜାତି। ଆଉ ଏଥର ଜନଗଣନା ସମୟରେ ଏହି ଜାତିକୁ ନେଇ ମଧ୍ୟ ପ୍ରଶ୍ନ କରାଯିବ। ଏହାସହ ଜାତିଗତ ଜନଗଣନା ସମୟରେ ମୁସଲିମ ସଂରକ୍ଷଣକୁ ନେଇ କୌଣସି ବି ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିବେନି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା ପୂର୍ବରୁ ମଧ୍ୟ କହିସାରିଛନ୍ତି। ତାଙ୍କ କହିବା ମୁତାବକ, ସମ୍ବିଧାନରେ ଧର୍ମ ଆଧାରରେ କୌଣସି ସଂରକ୍ଷଣ ନେଇ କିଛି ବି ବ୍ୟବସ୍ଥା ନାହିଁ। ଯେତେ ପର୍ଯ୍ୟନ୍ତ ବିଜେପିର ଜଣେ ବି ସାଂସଦ ସଂସଦରେ ଅଛନ୍ତି, ସେ ପର୍ଯ୍ୟନ୍ତ ଧର୍ମ ଆଧାରରେ କୌଣସି ସଂରକ୍ଷଣ ହେବ ନାହିଁ। ଅନ୍ୟପଟେ ଜନଗଣନା ନେଇ ଆଗାମୀ 2ରୁ 3 ମାସ ମଧ୍ୟରେ କାମ ଆରମ୍ଭ ହୋଇଯିବ। ଏଥିପାଇଁ ଅଫିସରମାନେ ଡେପୁଟେସନର ପ୍ରକ୍ରିୟା ମଧ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବେ। ତେବେ ଏଥର ଡିଜିଟାଲ ମାଧ୍ୟମରେ ଜନଗଣନା ହେବ, ଯେଉଁଥିରେ ଆଧାର ସହିତ ବାୟୋମେଟ୍ରିକ୍ ଏବଂ ଏଆଇର ବ୍ୟବହାର କରାଯିବ। ସୂଚନା ମୁତାବକ, 2029 ଲୋକସଭା ନିର୍ବାଚନରେ ମହିଳା ସଂରକ୍ଷଣ ହୋଇପାରେ। ଲୋକସଭା ନିର୍ବାଚନରେ ମହିଳାଙ୍କ ସଂରକ୍ଷଣକୁ ବାଧ୍ୟତାମୂଳକ କରାଯାଇପାରେ। ସରକାର ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏହାସହ ଜାତିଗତ ଜନଗଣନା ନେଇ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମୋଦି ସରକାର ଏନେଇ ପ୍ରତିଟି ରାଜନୈତିକ ଦଳ ସହ କଥା ହୋଇପାରନ୍ତି। ଖାସ୍ ଜାତି ଜନଗଣନାକୁ ବିରୋଧ କରୁଥିବା ରାଜନୈତିକ ଦଳ ସହିତ ଆଲୋଚନା କରିପାରନ୍ତି ମୋଦି ସରକାର। ତେବେ ଦେଖିବାକୁ ବାକି ରହିଲା, ଜାତିଗତ ଜନଗଣନା ସମୟରେ ମୁସଲମାନଙ୍କୁ ତାଙ୍କ ଜାତି କ'ଣ ପଚରାଯାଉଛି କି ନାହିଁ। Bureau report, news web Odisha.